ଗୋଟେ ମଜା କଥାଟା କହୁଛି ହେଲା। ମମି କ'ଣ କରୁଛି, ବେଳେବେଳେ ତା ବ୍ରସ୍ ଜାଣିପାରୁନି, ମୋ ବ୍ରସ୍ରେ ଘଷି ଦେଉଛି, କାହିଁକିନା ଦୁଇ ଜଣଙ୍କର ବ୍ରସ୍ ସେମ୍। ଆଜି ମୁଁ ତାକୁ କହିଲି କି ତୋ ବ୍ରସ୍, ସେ କ'ଣ କରିଛି ଆଜି, କାଲି ବ୍ରସ୍ କରିଛି, ତା ବ୍ରସ୍କୁ ନେଇକି ମାନେ ମୋ ଜାଗାରୁ ତା ଜାଗାରେ ରଖିଦେଇଛି। ଶୁଣିଲେ ମୋତେ ପାଟି କରିବ। ତ ମୁଁ କହିଲି କି ତୁ ମୋ ବ୍ରସ୍ରେ ଘଷିଛୁ? ନା ନା, ମୁଁ ତ ମୋ ବ୍ରସ୍। ସେ କହିଲା, ନା ନା, ମୁଁ ତ ମୋ ବ୍ରସ୍ରେ ଘଷିଛି। ଆଉ ଦେଖିଲା ବେଳକୁ ସେ ଯେଉଁ ବୁଲିବାକୁ ଯାଇଥିଲା, ତା ବ୍ରସ୍ ତା ବ୍ୟାଗ୍ରେ ହିଁ ଅଛି। ସେ ମୋ ବ୍ରସ୍ରେ ଘଷିକି ମୋ ବ୍ରସ୍କୁ ନେଇକି ମୋ ଜାଗାରୁ ତା ଜାଗାରେ ରଖିଦେଇଛି। ଆଜି ଫାଇନାଲି ମୁଁ ଯିବି ଆଉ ଗୋଟେ ଅଲଗା ବ୍ରସ୍ ଆଣିବି। ଆଉ ଆଗରୁ ବି ମୁଁ ତାକୁ ବେଳେବେଳେ ପଚାରେ, ମୋ ବ୍ରସ୍ ସକାଳୁ ସକାଳୁ ଓଦା ହେଇଯାଇଥିବ, ତ ମୁଁ କହିକି ତା ମୋ ବ୍ରସ୍ର କଲର୍ ସେମ୍, ତ ମୁଁ ତାକୁ ପଚାରେ କି ତୁ ଘଷି ଦେଇଛୁ, ମୋ ବ୍ରସ୍ରେ ଘଷିଛୁ କି? ନା ନା, ଜମା ଘଷିନି। ଆଜି ଧରା ପଡ଼ିଲା। ଆଜି ସଣ୍ଡେ, ଭାବୁଥିଲି ଟିକେ ଶୋଇବି, କିନ୍ତୁ ସଣ୍ଡେ ଦିନ ହିଁ ବହୁତ ସାରା କାମ ରହିଯାଉଛି। ଏବେ ଯାଉଛି ମୁଁ ମୋର ଗାଡ଼ି ସର୍ଭିସିଂ ପାଇଁ। କେବେଠୁ ସର୍ଭିସିଂ କରିବି କରିବି କହିକି ସର୍ଭିସିଂ କରିପାରୁନି। ଆଜି ଫାଇନାଲି ଜଲ୍ଦି ବାହାରିଛି, ସର୍ଭିସିଂ କରିବି। ସୋ ଦେଖିବା ଆଜି କ'ଣ କ'ଣ କରୁଛି। ଆଜି ବହୁତ କାମ ଅଛି, ରୁମ୍ ବି ସଫା କରିବାର ଅଛି। Okay, bye.
ରାସ୍ତା ପାଇଲାନି ଆଉ। ଖାଦ୍ୟ ଖାଇବା
ମୋ କଲେଜ କେତେ ଦିନ ପରେ ମୁଁ ଏଇଠି ଚାଲୁଛି। ଏପଟେ ଦେଇକି ସବୁବେଳେ କ୍ରସ୍ କରିକି ଯାଏ। ଏପଟେ ରାସ୍ତା ବି କେତେ ଭଲ କାମ ହେଇଯାଇଛି, ଆଗରୁ ଏମିତି ନଥିଲା। ଏସବୁ ନୂଆ ବନିଛି। ଆଉ ଏଠି ଗୋଟେ ନିମନ୍ତ୍ରଣ ବୋଲି ଖୋଲା ହେଇଛି ହୋଟେଲଟେ, ଯୋଉଠି ଆମ ଅଫିସର ଜଣେ ସିନିୟର ଆସିଥିଲେ ଆଉ ଖାଇକି କହୁଥିଲେ କି ଏଠି ଭଲ ପୁରା ଅଥେଣ୍ଟିକ୍ ବାଲା ଓଡ଼ିଆ ଖାଇବା ମିଳୁଛି, ମାନେ ପୁରା ଦେଶୀ ଖାଇବା, ବେସରର ଯେଉଁ ସବୁ ଖାଇବା, ସେସବୁ ଖାଇବା ମିଳୁଛି ଆଉ ଟେଷ୍ଟ ବି କାଳେ ଭଲ ଅଛି। ଦେଖିବା, କେବେ ଥରେ ଟ୍ରାଏ କରିବା। ଯିଏ ଏଠିକି ଖାଇବା ପାଇଁ ଆସିଥିଲେ, ସେ ଟିକେ ନନ୍ ଓଡ଼ିଆ, ତ ତାଙ୍କୁ ସବୁବେଳେ ଓଡ଼ିଆର ଅଥେଣ୍ଟିକ୍ ଖାଇବା ଯୋଉଠି ଯୋଉଠି ଥାଏ, ମାନେ ପୁରା ଦେଶୀ ପିଓର ଖାଇବା ଭଲ ଲାଗେ, ତ ସେଥିପାଇଁ ସେ ଆସିଥିଲେ। ଏଇଟା ଏବେ ହିଁ ଖୋଲା ହେଇଛି ନୂଆ, ଆମେ ଥିଲାବେଳେ ତ ଖୋଲା ନଥିଲା, ମାନେ ଏବେ ହିଁ ଜଷ୍ଟ ମାସେ ହବ ବୋଧେ ଖୋଲା ହେଇଛି। ଆଉ ଏ ଗୁପଚୁପ ବାଲା ଭାଇ ତ ବସିଥିଲେ। ଇଏ ରହିଲା ଆମ କଲେଜ, କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ଲିନ୍ କ୍ଲିନ୍। ଆମେ ଥିଲାବେଳେ କାହା ସେମିତି ଥାନ୍ତା, ଭଲ ଲାଗିଥାନ୍ତା। ଏଇଟା ଥିଲା, ବଟ୍ ଏଇଟା ଏତେ ବି ଚଉଡ଼ା ନଥିଲା। ଏଇଠୁ ସେ ବ୍ୟାରିକେଡ୍ ଟାଇପ୍ର ଲାଗିଥିଲା। ଏବେ ବହୁତ ବଢ଼ିଆ ହେଇଯାଇଛି। ମୁଁ ଆଜି ଏପଟେ ଏଇଥିପାଇଁ ଛିଡ଼ା ହେଇଛି, କାହିଁକିନା ଆଜି ମାନେ ମୁଁ ଆମ କଲେଜର ଅପୋଜିଟ୍ ସାଇଡ଼୍ରେ ମୋର ସ୍କୁଟି ଦେଇଛି ସର୍ଭିସିଂ ପାଇଁ। ତ ମୁଁ ଏଇଠି ଛିଡ଼ା ହେଇଛି, ଅଟୋକୁ ୱେଟ୍ କରିଛି, ଅଟୋ ଆସିଲେ ଘରକୁ ଯିବି, ସେଥିପାଇଁ ବାସ୍ ଟିକେ ଟାଇମ୍। ସେପଟ ସାଇଡ଼୍ରେ ମୋର ଗାଡ଼ି ଆଉ ମୁଁ ହେଲମେଟ୍ ଧରିକି ବୁଲୁଛି, ଏବେ ଘରକୁ ଯିବି। ସକାଳୁ ସକାଳୁ ସଣ୍ଡେ ଭିଡ଼ ରହିବ କହିକି ମୁଁ ବାସ୍ ଖାଲି ବ୍ରସ୍ କରିକି ବାହାରି ଆସିଛି, କିଛି ଖାଇନି। ଏଠି ଭାବୁଥିଲି କ'ଣ ଖାଇବି ଯେ, କିନ୍ତୁ ଇଚ୍ଛା ହଉନି। ମମି ଘରେ ଚିକେନ୍ ଅଛି, ଚିକେନ୍ ଗରମ କରିଛି ଆଉ ଚକୁଳି। ତ ସେଇଟା ବେଶୀ ମୋତେ ଲୋଭ ଲାଗୁଛି ଚିକେନ୍ ଚକୁଳି ଖାଇବା ପାଇଁ ଏଠୁ ବରା ସିଙ୍ଗଡ଼ା ଖାଇବାଠୁ। ତ ଘରକୁ ଯିବି, ଆରାମସେ ଖାଇବି। ଅଟୋ ବାସ୍ ଆସିଯିବ। ଆଜି ସଣ୍ଡେ, ବହୁତ ଜାମ୍ ଥିଲା ଆଜି। ମୁଁ ଦେଖେଇଲି ନା, ପେଟ୍ରୋଲ ପମ୍ପରେ ଏତେ ଜାମ୍, ବାପରେ। ସେପଟରେ କ'ଣ ହେଇଥିଲା କି ଆଉ ଗୋଟେ ଅପୋଜିଟ୍ ସାଇଡ଼୍ର ପେଟ୍ରୋଲ ପମ୍ପଟା ବନ୍ଦ ଅଛି, ତ ଗୋଟିଏ ପେଟ୍ରୋଲ ପମ୍ପ, ସେଥିପାଇଁ ବହୁତ ଭିଡ଼। ଓକେ, ବାଏ। ମୋ ଅଟୋ ଆସିଗଲା। ହୁଁ। ପହଞ୍ଚିଗଲି ମୁଁ ଘରେ। ଫାଷ୍ଟ ଏବେ ମୁଁ ଖାଇବି, ଖାଇଲା ପରେ ଯାଇକି ଯୋଉ କଥା। ଆପଣମାନଙ୍କୁ ନା ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆଜି। ମୋର ସେଇଟା ସବୁଠୁ ବଡ଼ କାମ ସତରେ। ମୁଁ ତ ଦେଖାଉଛି। ଏଇଟା ହେଉଛି ମୋର ଇୟରବଡ଼ ୟା ଇୟରବଡ଼ ଯାହା ବି କୁହନ୍ତି। ତ ୟାର ଗୋଟେ ଅଛି, ଆଉ ଗୋଟେ ନାହିଁ। ଆଉ ଗୋଟେ କୁଆଡ଼େ ଯାଇଛି। କାଲି ମୁଁ ଏଇଠି ଶୋଇଥିଲି ଆଉ ଗୋଟେ ମାନେ ଗୀତ ଶୁଣୁଥିଲି, ଦୁଇଟାକ ଲଗେଇ ଗୋଟେ କାନରେ ଦେଇଥିଲି ଆଉ ଗୋଟେ ଧରିଥିଲି। ମୁଁ ନିଦରେ ଶୋଇପଡ଼ିଛି ଗୀତ ଶୁଣୁ ଶୁଣୁ। ତାପରେ ଏମିତି ଧରିକି ଏମିତି ଧରିଥିଲି, ଏମିତି ଫୋପାଡ଼ି ଦେଲି। ମୋତେ ଲାଗିଲା ପୋକ କି କ'ଣ ଧରିଛି, ଏମିତି ଫୋପାଡ଼ି ଦେଲି। ଆଉ ତାପରଠୁ ମୁଁ ଖୋଜି ଖୋଜି ମୋତେ କେଉଁଠି ବି ମିଳୁନି, କେଉଁଠି ବି ନାହିଁ। ମୋତେ କ'ଣ ଲାଗୁଛି କହିବି? ଏଇଠି ବହୁତ ସାରା ବହି ଯାକ ଅଛି। ମୋତେ ଲାଗୁଛି ମୁଁ ଏଇଠି ଶୋଇଥିଲି, ଶୋଇକି ଏମିତି ଧରିଥିଲି, ଏମିତି ଫୋପାଡ଼ି ଦେଲି। ତ ମୋତେ ଲାଗୁଛି କି ୟା ଭିତରେ କେଉଁଠି ରହିଯାଇଛି, ସେଥିପାଇଁ ମୋତେ ମିଳୁନି, ନହେଲେ ତ ମିଳିଯିବା କଥା। ଆଜି ସବୁଠୁ ବଡ଼ କାମ ହେଉଛି ୟାକୁ କ୍ଲିନ୍ କରିବି ଆଉ ସେ ଆକୁ ମୋର ଖୋଜିବି। ସବୁ କଚଡ଼ା ମମି ଆଣିକି ମୋ ରୁମ୍ରେ ହିଁ ରଖିଦେଇଛି। ଯେତେ ସବୁ ବାପାଙ୍କର ଯାହା ଜିନିଷ, ସବୁ କଚଡ଼ା ଆଣିକି ମୋ ରୁମ୍ରେ ହିଁ ଭରି ଦେଉଛି। ଆଜି ଆଗେ ସେଇଟା ସଫା କରିବି। ମୋ ଇୟରବଡ଼ ଆଗେ ଖୋଜିବି, ତାପରେ ଯାଇକି ଯେଉଁ କଥା। ଏବେ ଷ୍ଟାର୍ଟ ହେବ ମୋର ସବୁଠୁ ଇମ୍ପୋର୍ଟାଣ୍ଟ କାମ, ସେଇଟା ହେଉଛି ମୋର ଗୋଟେ କାନର ଇୟରବଡ଼ ଖୋଜିବା। Let's start. କେତେ ଗୁଡ଼େ ଜରି ରଖିଛି ମମି ସାଇଡ଼୍ରେ, ସବୁ ଆଣିକି ମୋ ରୁମ୍ରେ ଗଦା। କେତେ କଚଡ଼ା ଅଛି, ସବୁ ସଫା ହବ। ଲୁଣ ପକେଇଛୁ?
ଲୁଣ, ହଳଦୀ, ତେଲ ଟିକେ।
ଆଉ ପିଆଜ ରସୁଣ ନା ଖାଲି ପିଆଜ?
ସୋରିଷ ତେଲ ଟିକେ। ପିଆଜ ରସୁଣ।
ଅଦା?
ରସୁଣ ବି ଖାଲି ପଡ଼େ ନା, ରସୁଣ ବି ଛେଚି ଖାଲି ପକେଇଲେ ଭଲ ବାସେ ବି। ପିଆଜ ରସୁଣ।
ହାତ ପୋଡ଼ିବନି ନା?
ତ ପଡ଼ିବନି ନା, ଧୋଇଆ ହବ ଚାମଚରେ।
ଏତିକି ତେଲ କ'ଣ ହବ? ଆଉ ଟିକେ ଦରକାର ନା?
ନା, ଆଉ ଟିକେ ତେଲ ପକେଇବି ନା, ପକେଇବି।
ଏଇଟା କ'ଣ ସୋରିଷ ତେଲ? ରିଫାଇନ୍?
ରିଫାଇନ୍, ସୋରିଷ ତେଲ ପକେଇବି। କାଟି ନାହିଁ।
ଏବେ ଫାଳ ହେଇଗଲା ପୁରା। ଏଇଟା କାଟିଦେ।
ସରୁ ସରୁ ତ ଛୁରୀ ମଞ୍ଜି ଏତେ ଯେ ଛୁରୀ ପୁରୀ କାଟିଲା କଟୁନି।
ମୋ ଗଛରେ ଯୋଉ ଲଙ୍କା ହେଇଥିଲା, ସେଦିନ ଆଣି କଲୁ, ବଢ଼ିଆ ଲାଗୁଥିଲା। ସେ ଭାଉଜ ବନଉଥିଲେ ପାଳଙ୍ଗ ଯୋଉ, ତା ଦେହରେ ପକେଇଥିଲି ପୁରା ଫ୍ରେଶ୍ ଫ୍ରେଶ୍ ଲଙ୍କା। ଆଉ ତ ବାପା କାଢ଼ିକି ତାକୁ ଶୁଖେଇ ଦେଇଥିଲେ ସେ ନାଲି।
ପାଳଙ୍ଗରେ ଗୋଟା ପକେଇ ଦେଇଥିବ।
ନା, ବାଟିଥିଲେ ପାଳଙ୍ଗ ସହିତ। ପାଳଙ୍ଗ ଧଣିଆ ସହିତ ନା ତା ସହିତ ବାଟିଥିଲେ। ଏମିତି କାଟୁ, ଏମିତି ଧରି ଫାଳ କରିଦଉନୁ।
ମଞ୍ଜି ପୁରା ଭର୍ତ୍ତି।
ହାତ ଯାଇକି ଜଲ୍ଦି ସାବୁନ ମାରିକି ଧୋଇଦେବୁ, ହ୍ୟାଣ୍ଡ ୱାଶ୍ କରିଦେବୁ। ଆଉ ଗୋଟେ ଲଙ୍କା ଆଣିଦେବି। ହଁ, ଧୋଇକି ଦେବି। ତ ଲାଞ୍ଜ କାହିଁ କାଟିଲ ମମି? ଲଙ୍କାଟା କ'ଣ ଭେଣ୍ଡି ଭାବି କାଟିଦେଲେ ତାର ଭିଡ଼ିଓରେ। ମମି, କହ, ଲଙ୍କା କ'ଣ ଭେଣ୍ଡି ଭାବି କାଟିଦେଲୁ? ଲାଞ୍ଜ ମୁଣ୍ଡ ସାଙ୍ଗେ ସାଙ୍ଗେ ହେଇଗଲା, ବହୁତ ଜଲ୍ଦି। ଏପଟେ ଆସନ୍ତୁ, ଦେଖାଉଛି କ'ଣ ଚାଲିଛି ଆମର ସେଠି।
କିଏ କ'ଣ ଫୋନ କରୁଛୁ? ନା ସେ
ଦେଖାଯାଉନି, ମୁଁ ଟିକେ ଦୂରରୁ ଦେଖାଏ। ଦେଖଉନୁ ଟିକେ ବୁଲେଇକି, ମୁଁ ଦେଖେଇବି ମୋ ଭିଡ଼ିଓରେ।
ବାବୁ।
ବ୍ୟାକ୍ କ୍ୟାମେରା, ହଁ।
ଏଇ ତା ଭି ଏଇ ଦେଖା, ଦେଖ।
ର ର ର, ସେ ଦେଖଉଛି ବା ତ। ହଉ, ମତେ ପଠେଇବ।
ଏଟା ହେଲା ଉଡେନ ହାଉସ୍ ହେଲା। ଦେଖନ୍ତୁ।
ହ୍ୟାଲୋ, ଏବେ 4ଟା ହେଇଗଲାଣି ଆଉ ମୋର ଗାଡ଼ି ସର୍ଭିସିଂ ହେଇସାରିଲାଣି, ମୋତେ ଫୋନ୍ ଆସିଥିଲା, ତ ସେଥିପାଇଁ ମୁଁ ଏବେ ଯାଉଛି ବାହାରିକି। ସେମ୍ ଅଟୋରେ ଯିବି ଆଉ ଗାଡ଼ି ଧରିକି ଆସିବି, ହେଲମେଟ୍ ନେଇକି ଯିବି। ୱେଟ୍ କରୁଛି, ବାସ୍ ଅଟୋ ଆସିଲେ ବାହାରିଯିବି। ମୁଁ ଶୋଇପଡ଼ିଥିଲି ଆଉ ମୋର ଆଜି ନା ପ୍ରବଳ ଶୀତ ଲାଗୁଛି, ବହୁତ ଶୀତ ହେଉଛି। ଆଉ ମୁଁ ମୋ ଇୟରବଡ଼୍ ଖୋଜୁଥିଲି। ଇୟରବଡ଼୍ ଖୋଜୁ ଖୋଜୁ ଅଧାରେ ଏତେ ବୋର୍ ହେଇଗଲି କି ମୁଁ ଶୋଇଗଲି, ମୋତେ ମିଳିଲା ବି ନାହିଁ। ଆସିଲେ ଖୋଜିବି, ମିଳିଲା ପର୍ଯ୍ୟନ୍ତ ଖୋଜିବି। ଆଜି ପକ୍କା ଖୋଜିବି, ନହେଲେ କାଲିକୁ ଆଉ ଇଚ୍ଛା ହେବନି। ଓକେ, ଏବେ ହେଲମେଟ୍ ଧରି ଧରି ବୋହି ବୋହି ଯିବି। ଆଉ ମୋର କ'ଣ ବ୍ୟାଟେରୀ ଲୋ। ଆଉ ମୋର ଟିକେ ପାର୍ଲର ଦେଖିବି, ଯଦି ଟାଇମ୍ ହେଲା, ଇଚ୍ଛା ହେଲା ଯିବି, ନହେଲେ ଯିବିନି। ପାର୍ଲର ବି କାମ ଅଛି, ବଟ୍ ମୋର ଟେଲରରେ କାମ ଅଛି। ସୋ ଆସିଲା ବେଳେ ଯଦି ହେବ ଟିକେ ଟେଲର ପଳେଇବି। ସୋ ସେଥିପାଇଁ ଦେଇଥିଲି, ଟେଲରରୁ ଆଣିବାର ଅଛି ରିଟର୍ନ, ମାନେ ସେ ବନେଇ ଦେଇଛନ୍ତି, ତାକୁ ଧରିକି ଆସିବାର ଅଛି। ବାସ୍ ଏତିକି କାମ ଅଛି। ମୋର ଅଟୋ ଆସିଗଲା ଫାଇନାଲି। ଆଉ ହଁ, ଫାଇନାଲି ସବୁ କାମ ଖତମ। ପାର୍ଲର ଯିବାକୁ ଇଚ୍ଛା ହେଲାନି, ଆଇବ୍ରୋଜ୍ ବନେଇବାର ଥିଲା, ବଟ୍ ଇଚ୍ଛା ହେଲାନି, ମୁଁ ଗଲିନି। ବାକି ଟେଲର କାମ ଆଉ ଗାଡ଼ି ଆଣିଦେଲି। ଏବେ ଖାଲି ସେ ବାକି ଅଛି ସେ ସେଲ୍ଫଟା ପୁରା ସଜାଡ଼ିବାର ଆଉ ମୋର ଇୟରବଡ଼୍କୁ, ଇୟରବଡ଼୍ ଯାହା ବି କୁହନ୍ତି, ସେଇଟା ଖୋଜିବାର, ବାସ୍। ଫାଇନାଲି ମିଳିଗଲା। ଏବେ ମୁଁ ବନେଇବି ପାସ୍ତା, କାହିଁକି ନା ସେଦିନ ଭାଉଜ ବି କହୁଥିଲେ ଆଉ ମମି ବି ଆଜି ଦୁଇ ତିନି ଥର କହୁଥିଲା କି ବହୁତ ଦିନ ହେଲା ଆମର ହ୍ୱାଇଟ୍ ସସ୍ ପାସ୍ତା ବନେଇନି। ହ୍ୱାଇଟ୍ ସସ୍ ପାସ୍ତା ଭଲ ଲାଗେ ମମିକୁ ବି ଭାଉଜଙ୍କୁ ବି ମୁଁ ବନେଇଲେ, କିନ୍ତୁ ବହୁତ ଦିନ ହେଲା ମୁଁ ଲେଟ୍ରେ ଆସୁଛି, ମାନେ ଆସିଲା ବେଳକୁ 7ଟା 7:30 ହେଇଯାଉଛି, ଆଉ ଇଚ୍ଛା ହେଉନି ବନେଇବା ପାଇଁ କିଛି ବି। ତ ସେଥିପାଇଁ ବହୁତ ଦିନ ହେଲା ବନେଇନି। ଆଜି ମମି ଦୁଇ ତିନି ଥର କହିଲା, ଆଜି ସଣ୍ଡେ ଅଛି, ମୁଁ ଫ୍ରି ଅଛି, ତ ଭାବୁଛି ବନେଇଦେବି। ସେଥିପାଇଁ ପାସ୍ତା କାଢ଼ିଛି ବନେଇବି ବୋଲି, ହ୍ୱାଇଟ୍ ସସ୍ ପାସ୍ତା। ବନିଲା ପରେ ଦେଖାଉଛି। ଆଜି ମୁଁ ହ୍ୱାଇଟ୍ ସସ୍ ପାସ୍ତାରେ ପକେଇବି ବନ୍ଧାକୋବି, ସରୁ ସରୁ କରି କାଟିଛି। ଆଉ ଏଇଟା ହେଉଛି କ୍ୟାପ୍ସିକମ୍, ତାକୁ ବି ସେମିତି ଲମ୍ବା ଲମ୍ବା କରି କାଟିଛି। ଆଉ ଏଇଟା ହେଉଛି ବିନ୍ସ। ବିନ୍ସ ମୁଁ ଫାର୍ଷ୍ଟ ଟାଇମ୍ ପକାଉଛି। ବେଶୀ କାଟି ହେଲାନି, କାହିଁକିନା ଏଇଟା ପୁରା ରାଉଣ୍ଡ ରାଉଣ୍ଡ ନା, ତ ସ୍ଲିପ୍ ହେଲା, ଭଲସେ କାଟି ହେଲାନି, ତ ଅଳ୍ପ, ବାସ୍ ଅଳ୍ପ ଟିକେ ୟୁଜ୍ କରିଛି। ଆଉ ବଟର୍ ଆଉ ଚିଜ୍, ବାସ୍, ଆଉ କ୍ଷୀର। ଆଉ ଏପଟେ ମୁଁ ସିଝେଇକି ରଖିଛି ପାସ୍ତା। ପଛପଟେ ମମି କଥା ହେଉଛି ମାଉସୀଙ୍କ ସହିତ, କେତେ ଜୋରରେ ଆବାଜ କରୁଛି। ଆଉ ମୁଁ ମେନ୍ ଜିନିଷଟା କହିବାକୁ ଭୁଲି ଯାଇଥିଲି, ପିଆଜ। ପିଆଜ ୟୁଜ୍ ହେବ ଆଉ ଟିକେ ଗୋଲମରିଚ ଆଉ ସିଜନିଙ୍ଗସ୍ ବାସ୍, ମାନେ ଚିଲି ଫ୍ଲେକ୍ସ ଆଉ ଅରେଗାନୋ, that's ଇଟ୍, ଏତିକି ବାସ୍। କେବେ ମୁଁ ବନାଉଛି, ବନେଇକି ଲାଷ୍ଟକୁ ଆପଣଙ୍କୁ ଦେଖାଉଛି। ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ସେଟା ହେଲା ମଇଦା। ଟିକେ ମଇଦା ପକେଇବି।
ନାଇଁ, ତତେ ନାଇଁ, ଭିଡ଼ିଓରେ କହୁଛି। ଦୁଃଖର ବିଷୟ ଏଇକି ଯେ ଚିଲି ଫ୍ଲେକ୍ସଟା ଖରାପ ହେଇଯାଇଛି, ଅରିଗାନୋ ଭଲ ଅଛି। ସେଥିପାଇଁ ମୁଁ ଚିଲି ଫ୍ଲେକ୍ସରେ ଟିକେ ରାଗ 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 ଲାଗିବ ନା, ସେଟା ଖରାପ ହେଇଯାଇଛି। ସେଥିପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ମୁଁ ଦେଖାଉଛି, ଚିଲି ଫ୍ଲେକ୍ସ ଖରାପ ହେଇଯାଇଛି, ଭିତର କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ତ ବନିଗଲା ମୋର ହ୍ୱାଇଟ୍ ସସ୍ ପାସ୍ତା। ବାସ୍ ମିକ୍ସ କରିଦେବା ଆଉ ସମସ୍ତଙ୍କୁ ସର୍ଭ କରିଦେବା। ସମସ୍ତେ ମାନେ ଭାଇ ଭାଉଜ ନାହାନ୍ତି, ସେମାନେ ମସ୍ତ ବୁଲୁଛନ୍ତି କାଶ୍ମୀରରେ। ଭାଉଜ କହୁଥିଲେ କି ସେ କ୍ଲିପ୍ ସବୁ ନେଇଛନ୍ତି, ମୋତେ ପଠେଇବେ। ପଠେଇଲେ ମୁଁ ସେଟାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଲ୍ରେ ଦେଖୁଛନ୍ତି। ଆଉ ମୁଁ ଟିକେ ଚାଖିଦେଲି, ମୋତେ ଭଲ ଲାଗିଲା, କିନ୍ତୁ ମୋ ମମିକୁ ଦେଲା ପରେ ଜଣାପଡ଼ିବ କେମିତି ବନେଇଛି।
ହେଲା ନା?
ହଁ, ହେଇଗଲା।
ଭଲ ଲାଗୁଛି।
ଏମିତି କ'ଣ ଥିଲା?
ନା, ଭଲ ଲାଗୁଛି।
ଆଉ
ତୁମ ଏଠୁ ଟିକେ।
ନା ନା, ହେଇଯିବ ମୋତେ।
ହୁଁ, ଥାଉ।
ଏତିକି ଆଉ ଟିକେ ନୁହଁ।
ତୁ କେତିକି?
ବାବାଙ୍କୁ ଦେ, ଆଉ ତୋର ଖାଇବୁ। ଏବେ ମୁଁ ଖାଇବି। ବାପାଙ୍କୁ ଭଲ ଲାଗିଲା, ଯାହା ହଉ। ମମିକି ବି ଭଲ ଲାଗିଲା। କଷ୍ଟ ମୋର ସାର୍ଥକ ହେଲା। ଆଗରେ ବହୁତ ସାରା ଲାଗିଛି। ଖତମ। ଖାଇବି ଏବେ ଶାନ୍ତିରେ। ବଢ଼ିଆ ଲାଗୁଛି ସତରେ। ଭାଉଜ, ତମେ ବି ଆସ, ତମ ପାଇଁ ବନେଇବି। Yummy yummy.
ମୁଁ ତ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଛି, କିନ୍ତୁ ଏଠି ଯୋଉ ଗାଁ ଚୁଲି ମୁଣ୍ଡରେ ମାନେ କଲିଜା କରାଟା, ତା ସଙ୍ଗେ ବେସର ଟିକେ ପୋଡ଼ାର ଯୋଉ ସ୍ୱାଦ ସମ୍ପୂର୍ଣ୍ଣ ଭାବେ ଭିନ୍ନ ହବ ମୋର ଆଶା। କାରଣ ଚୁଲିର ଯୋଉ ପୋଡ଼ାର ଯୋଉ ବାସ୍ନାଟା ଟୋଟାଲି ଡିଫରେଣ୍ଟ ଥାଏ।
କଲିଜା ପୋଡ଼ା।
ପାମ୍ପଡ଼ ଖାଆନ୍ତୁ, ଜମ୍ପଡ଼ ଖାଆନ୍ତୁ ଅଥବା ଗ୍ରିଲ୍ ଆଇଟମ୍ ଖାଆନ୍ତୁ, କିନ୍ତୁ ଏ ଯୋଉ ଗାଁ ଚୁଲି ମୁଣ୍ଡର ଯୋଉ ପୋଡ଼ାର ଯୋଉ ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଦେଖିବା ଆଶା ମ୍ୟାମ୍ କେମିତି ବନାଉଛନ୍ତି। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ଓକେ, ବାଏ। ଜଲ୍ଦି ଦେଖାବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, then please don't forget to like, share and subscribe. Thank you.